ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ କାଁ କରି କଟିଆ ମାନେ କହୁଥିଲେ ଆମର ଓଡ଼ିଆ ଭାଷା ନ ନେଲେ ହେଇପାରିବ ନାହିଁ ଧନୁଯାତ୍ରା ବୋଲୁଥିବେ। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ, କାହିଁକି ଯେ ନୂଆପଡ଼ା ଜିଲ୍ଲାରେ ସବୁ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉଛି, ବରଗଡ଼ରେ କାଇଁ କରି ନାଇଁ ହେବା? ମୁଇଁ ଦାବି କରିଛେ ସିଧା, ଆର ଥର ହେଇଥିନି ସେନ କହିଥିନି ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ। କାଁ ଥିଲେ ଯେ ନୂଆପଡ଼ା ଜିଲ୍ଲାରେ ସିଆଡ଼େ ବହୁତ ଠାନ୍କେ ଯାଇଛେ ମୁଇଁ, ସମ୍ବଲପୁରୀ ଭାଷାରେ ହଉଛି। କାଁ କରି ଆମେ କାଁ କରି କହିଯିମା, ତାକୁ ନେଇଯାଅ, କାରାଗାରରେ ବନ୍ଦୀ କର, ହେସଲାକେ ନିଅ, ଜହଲେ ଭରି ନିଅ ବୋଇଲେ କାଁ କହୁଛି? କାଁ ହେଲା ଯେ ଏଇ ଭାଷା ନୁହେଁ?
କପେଇ ଦଉଛ ତୁମର କଳାତି। ଏବେ ଆଣି ସୁଶୀଲ ମେହେର ଆଜ୍ଞା ତାଙ୍କର ମୁହଁନୁ ଆମେ ଶୁଣମା ଇ ସମ୍ବଲପୁରୀ ଦିନ ଉଦେ ଦୁଇ ପଦ କଥା। ମେହେର ଆଜ୍ଞା।
ରାବଣ ବାହାରିକରି ଇଆଡ଼େ ମୟୂରଭଞ୍ଜନୁ କୋରାପୁଟ ତକ ରାବଣ, କଂସ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ଜଳନ୍ଧର, ଏନ୍ତା କରି 12ଟା ଅସୁର ବାହାରୁଛେ। ଫେର ଅମୃତ ଭାଇ କେତେ ସୋର କଲେ, ମତେ ସମ୍ବଲପୁରୀ ଦିନକେ ଡାକଲେ ଆର୍ ପଦ୍ମଶ୍ରୀ ହଲଧର ନାଗ ଟିକେ ଟେକିକିରି କହିଲେ ଯେ ମୁଇଁ ବି ମୋର ଇଣ୍ଟରଭ୍ୟୁରେ କହିଥିଲେ, ଯଦି ମତେ 11 ଦିନ ଛାଡ଼ିଦେବ, ବରଗଡ଼ ଧନୁଯାତ୍ରାକେ ଖାଣ୍ଟି ସମ୍ବଲପୁରୀ ନ ଚଲେଇ ନେବି। ମା ମାନଙ୍କୁ ମୋର ଗୋଟେ ବିନତି ହେ, ହୁଲହୁଲିଟେ ବୋଲିକରି ହଉନ ଗୋ, ଯେହେତୁ ସମ୍ବଲପୁରୀ ଦିନ। ଆର୍ ଭାଇମାନଙ୍କୁ କହିବି, ଥାପଡ଼ି ହେଲେ ଟିକେ ପିଟ ସବୁ ମୋବାଇଲ ଧରିଛ। ମୁଇଁ ସେ ଦ୍ୱାପର ଯୁଗର କଳସ, ଯାର ନାଁ ଶୁଣିଲେ ନାଗସାପ ଭିଲ୍ ଡେରୁ ସାପ ବି ସରପଟି ନେସି। ମୁଇଁ ସେ ଦ୍ୱାପର ଯୁଗର କଳସ, ଯାର ନାଁ ଶୁଣିଲେ ଭୂତ ପ୍ରେତ ଡାଇନ ଟାଙ୍ଗେନ ସବୁ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଳସ, ଯାର ନାଁ ଶୁଣିଲେ ଗାଏ ଦାମୁର ଭି ଚରା ନାଇଁ ଖାନ୍। ଯାର ଚିକରା କୋଷ୍ଠ ବଦନା, ଚାହେଲେ ଚକଲି କହିଲେ ବଡ଼ା, ଏନ୍ତା କୁଷ୍ଠ ବଦନା ଇ କଂସର ଲାଗି 18 କେଣା। ଏ ହା ଓ ହା ହା ହା। ଏ କଥା ବିଲାନ ଫେର ଇ ଜନମ ମାଟି ଠିଆ କରିକି କହୁଛେ, ଯଦି ମିଡିଆ ଭାଇମାନେ ଅଛ, ସବୁ ରେକର୍ଡିଂ କରିକି ଶୁଣେଇଦେବ ବରଗଡ଼ ଧନୁଯାତ୍ରା କମିଟିକେ। ଯଦି ସୁଶୀଲ ମେହେର କଂସ ହେବା, 11 ଦିନ ତକ ନନ୍ ଷ୍ଟପ୍ ସମ୍ବଲପୁରୀ ଡାୟଲଗ ମାରବା।